ଆଜି ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି କ୍ରମ୍ପଟନ୍ର ସିଲିଂ ଫ୍ୟାନ୍ଟାକୁ କେମିତି ଆପଣମାନେ ଘରେ ବସି ସେଟିଂ କରିବେ। ଠିକ୍ ଅଛି, ଏଇଠି ଆପଣମାନେ ଦେଖିପାରୁଥିବେ 5 ଷ୍ଟାର କ୍ରମ୍ପଟନ୍ର 1200 mm ବ୍ରାଉନ୍ର ଏଇ ଫ୍ୟାନ୍ଟି। ଏଇଠି ଆପଣମାନେ ଦେଖନ୍ତୁ, ପ୍ରଥମେ ତାର ମଟର ସହିତ ତାର ପତା ଗୁଡ଼ାକୁ ଫିଟିଂ କରାଯାଉଛି। ତ ସାଧାରଣତଃ କ'ଣ ହୁଏ ନା, ସାମାନ୍ୟ ଗୋଟେ ଫ୍ୟାନ୍ଟି ଫିଟିଂ କରିବା ପାଇଁ ହେଲେ ମଧ୍ୟ ଆପଣମାନଙ୍କୁ ଗୋଟେ ଇଲେକ୍ଟ୍ରିସିଆନ୍ ଉପରେ ଡିପେଣ୍ଡେଣ୍ଟ ହେବା ପାଇଁ ପଡ଼େ। କିନ୍ତୁ ଆପଣ ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣ ନିଶ୍ଚିତ ଭାବେ ଆପଣ କମ୍ପ୍ଲିଟଲି ଗୋଟେ ଫ୍ୟାନ୍ ସେଟଅପ୍ କରିକି ନିଜ ନିଜ ଘରେ ମଧ୍ୟ ଲଗାଇ ପାରିବେ। ଠିକ୍ ଅଛି, ଆଉ ଆପଣମାନଙ୍କ ପାଇଁ ବେସିକ୍ ଜିନିଷ, ଯେତେବେଳେ ଗୋଟେ ଫ୍ୟାନ୍ ଫିଟିଂ ପାଇଁ କ'ଣ କ'ଣ ଦରକାର? ଗୋଟେ ଆପଣମାନଙ୍କୁ ଗୋଟେ ସ୍କ୍ରୁ ଦରକାର, ଦେନ୍ ଆପଣମାନଙ୍କୁ ଗୋଟେ ପ୍ଲାସ୍ ଦରକାର, ଆଉ ଗୋଟେ ଟେଷ୍ଟର ଦରକାର, ଯେଉଁଟାକି ଆଉ ଆପଣମାନଙ୍କର ଗୋଟେ ଠିଆ ହେଇକି ଫିଟିଂ କରିବା ପାଇଁ ଏମିତି ଗୋଟେ ଆପଣମାନଙ୍କର ଯାହା ବି ସୁବିଧାରେ ଆପଣ ୟୁଜ୍ କରିପାରିବେ। ଠିକ୍ ଅଛି, ଏବେ ତିନିଟା ପତା ଫିଟିଂ ହେଇଯାଇଛି। ଏବେ ଆପଣମାନଙ୍କର ଫିଟିଂ ହେବା ପାଇଁ ଯାଉଛି। ଦେଖିନିଅନ୍ତୁ, ଏଇଠି ଆପଣମାନଙ୍କର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣମାନଙ୍କର ସବୁ ଫ୍ୟାନ୍ର ବକ୍ସ ଭିତରେ ଥାଏ କ'ଣ, ଆପଣମାନଙ୍କର ଯେଉଁ ଥର୍ମୋକୁଲ୍, ଯେଉଁଟାକି ଫ୍ୟାନ୍ର ସ୍କ୍ରାଚ୍ ନ ହେବା ପାଇଁ ଦିଆଯାଇଥାଏ। ତ ମ୍ୟାକ୍ସିମମ୍ ଏଇ ଜିନିଷଟାକୁ ଜାଣିପାରିନଥାନ୍ତି ପିଲାମାନେ, ୟାକୁ ନେଇକି ଖେଳି ଦିଅନ୍ତି, ଫୋପାଡ଼ି ଦିଅନ୍ତି। କିନ୍ତୁ ଏଇଟା ଏଥିପାଇଁ ଦିଆଯାଇଥାଏ, ଯେତେବେଳେ ଫ୍ୟାନ୍ ଫିଟିଂ କରିବେ ଏଇ ଟାଇପ୍ର ରଖିକି ଫିଟିଂ କରିବେ। ଠିକ୍ ଅଛି, ତାପରେ ଆପଣମାନଙ୍କର ପାଇପ୍ ଫିଟିଂ କରାଯିବ। ନେକ୍ସଟ ଦେଖନ୍ତୁ, ଦେଖିନିଅନ୍ତୁ, ଏଇଠି ଆପଣମାନଙ୍କୁ ଏବେ କହିବା ପାଇଁ ଯାଉଛନ୍ତି, ଦୁଇ ପ୍ରକାର ତାର ଆପଣମାନଙ୍କର ଏଇଠି ୟୁଜ୍ ହେଉଥିବାର ଦେଖୁଥିବେ। ଗୋଟେ ହେଉଛି ରେଡ୍ ଆଉ ଗୋଟେ ବ୍ଲାକ୍। ଏଠି ଆପଣମାନେ ଦେଖନ୍ତୁ କେଉଁ ଟାଇପ୍ର ରଖିବେ। କ'ଣ କରିବେ ପାଇପ୍ଟା ଫିଟିଂ ବେଳେ? ଏଇ ଟାଇପ୍ର ପାଇପ୍ଟାକୁ ଫିଟିଂ କରିବେ, ଲେଖାଟା ଉପରକୁ ରହିବ, ଯେଉଁଥିରେ କ୍ରମ୍ପଟନ୍ ଲେଖା ଥିବ। ଦେନ୍ ଆଉ ଗୋଟେ ଆପଣମାନେ ଏଇ ଟାଇପ୍ର ଭାବେ ଯେମିତି ଅପୋଜିଟ୍ ଡିରେକ୍ସନରେ ତାଙ୍କୁ ରଖିବେ। ରଖି ସାରିଲା ପରେ ଏଇଟା ହେଉଛି ତାର କମ୍ପ୍ଲିଟ୍ ସେଟଅପ୍। ଦେନ୍ ଆପଣମାନେ ସବୁବେଳେ ଜାଣିଥିବେ, ଯେଉଁମାନେ ଇଲେକ୍ଟ୍ରିକ୍ କାମ କରୁଥିବେ, ଯେଉଁଟାକ ଆପଣମାନଙ୍କର ରେଡ୍ ଆଉ ବ୍ଲାକ୍ କଲର୍ ତାର ହିଁ ୟୁଜ୍ କରାଯାଏ। ନେକ୍ସଟ ଆପଣମାନେ ଦେଖନ୍ତୁ, ତାକୁ ଟିକେ କାଟିକି ବାହାର କରିବେ। ଏଇଠି ପାଇପ୍ଟା ଫିଟିଂ ହେଇସାରିଲା ପରେ ଦେଖିନିଅନ୍ତୁ ଆ ସହିତ କେମିତି ଫିଟିଂ କରାଯାଉଛି, ଯେଉଁଥିରେ କି ଏଇଠି ଗୋଟେ ଆପଣମାନେ ଦେଖିନିଅନ୍ତୁ କ'ଣ ସେଇଟା ଆଡ଼ଜଷ୍ଟିଂ ନଟ୍ଟା ଦେଖନ୍ତୁ କେମିତି ଫିଟିଂ କରାଯାଉଛି।
ଫାର୍ଷ୍ଟ ଆଡଜଷ୍ଟିଂ not. ତମେ କୁହ, ତମେ କୁହ।
ଏଇ ଯେଉଁ ଆଡ଼ଜଷ୍ଟିଂ ନଟ୍ଟା ଦିଆଯାଉଛି, ଆର ମେନ୍ ଫଙ୍କସନ୍ ହେଉଛି ଫ୍ୟାନ୍ଟାକୁ ଦୋହଲିବନି, ଫ୍ୟାନ୍ଟାକୁ ପୁରା ଷ୍ଟ୍ରେଟ୍ ରଖିବ ଆଉ ପୁରା ସ୍ମୁଥ୍ ଲାଗିବ ଫ୍ୟାନ୍ ଯେତେବେଳେ ଚାଲୁଥିବ। ଦେନ୍ ତାପରେ ଆମେ କ'ଣ ଲଗେଇବା? କି ବୋଲ୍ଟ?
Main bolt.
Main bolt ଲାଗିବ। ମେନ୍ ବୋଲ୍ଟଟା ସେଇ ତଳେ ଲାଗିବ। ଦେଖିନିଅନ୍ତୁ, ସେଇଟା ସବୁ ପ୍ୟାକେଟ୍ ଭିତରେ ଥାଏ, ଯେଉଁଟାକି ଆପଣମାନଙ୍କର ମଗେଇଥିବେ ସିଲ୍ କଲାବେଳେ।
ଫାର୍ଷ୍ଟ ବୋଲ୍ଟ ଦେବେ। ତାପରେ ଲକ୍ ୱାସର।
ଦେନ୍
ଦ୍ୱିତୀୟ ବଡ଼ ବୋଲ୍ଟ। ଭଲସେ ଟାଇଟ୍ କରିବେ। ଡବଲ୍ ପାଇଁ ୟୁଜ୍ କରିବେ। ସ୍ପାନର ଥିବ, ସ୍ପାନର ୟୁଜ୍ କରିବେ। 10 ଟଙ୍କା ସ୍ପାନର ଲାଗିବ। ସବୁବେଳେ ଏଇଟା ଭଲସେ ଟାଇଟ୍ କରିଥିବେ। ଦେଖନ୍ତୁ, ଭଲସେ ଟାଇଟ୍ ହେଇଗଲା। ଏଇଟାକୁ ନ ଖୋଲିବା ନ ଖୋଲିବା ନ ଏଇଟା ନ ଖୋଲିବା ପାଇଁ ହେଲେ ଏ ସ୍କ୍ରୁଟା ଦେବାକୁ ପଡ଼ୁଛି। ଏଇଟା କେବେ ଖୋଲିବନି, ଇମର୍ଜେନ୍ସି ସ୍କ୍ରୁ। ତାପରେ କ୍ୱାର୍ଟର ପିନ୍। କ୍ୱାର୍ଟର ପିନ୍ କେବେ ଭୁଲିବେନି, କ୍ୱାର୍ଟର ପିନ୍ଟା ସବୁବେଳେ ଦେଉଥିବେ। କ୍ୱାର୍ଟର ପିନ୍ଟା ଦେଇକି ଏମିତି ମୋଡ଼ିଦେବେ, ଦେଇକି କ୍ୱାର୍ଟର ପିନ୍ଟା ବାହାରିବ, ଫ୍ୟାନ୍ ନ ବାହାରିବ। ଏଇଟା ଦେଖନ୍ତୁ, ରେଡ଼୍, ଏଇଠି ବ୍ଲାକ୍। ଆପଣ ରେଡ଼୍କୁ ରେଡ଼୍ ଦେବେ।
ର କ।
ତାପରେ ବ୍ଲାକ୍ ତାରଟା ଦେବେ। ଉପରେ ରହିଲା ଫେସ୍, ତଳେ ରହିଲା ନ୍ୟୁଟ୍ରାଲ୍। ଆଉ ଆର ହେଲା ଫାର୍ଷ୍ଟ ହେଲା ବଡି ଆର୍ଥିଂ। ବଡି ଆର୍ଥିଂଟା ଉପରେ ରହିଯାଉଛି ଆମର ଜଙ୍କସନ୍, ଫ୍ୟାନ୍ ଜଙ୍କସନ୍ରେ। ଫ୍ୟାନ୍ ଜଙ୍କସନ୍ ବଡି ଆର୍ଥିଂଟା ଲାଗିବ ବଡ଼ିରେ। ଫିଟିଂ କରିବେ ଫ୍ୟାନ୍। ଏବେ ଚାଲ ଫ୍ୟାନ୍ ଫିଟିଂ କରିବା। ଏଇଟା ଦେଖିଦିଅନ୍ତୁ, ଫ୍ୟାନ୍ ବକ୍ସ ଜଙ୍କସନ୍। ଏଇଟା ପ୍ରଥମେ ଏଇଟା ଖୋଲାଯିବ। ଏଇଠି ଦେଖିଦିଅନ୍ତୁ, ଫେସ୍ ଅଛି।
ଦେଖିନିଅନ୍ତୁ, ଫାଷ୍ଟ କନେକ୍ସନ୍ ପୂର୍ବରୁ ଏଇଟାକୁ ଟୋଟାଲ୍ ତା ଦେହରେ ଏଣ୍ଟ୍ରି କରିବା ପାଇଁ ପଡ଼ିବ। କରିସାରିଲା ପରେ କେଉଁ କେଉଁ କନେକ୍ସନ୍ ଦିଆହେଲା ଟିକେ କହିଦିଅନ୍ତୁ।
ଫେସ୍ ଆଣ୍ଡ ନ୍ୟୁଟ୍ରାଲ୍। ଆମେ ଆର ଫ୍ୟାନ୍ ଦେଖିଥିଲେ ରେଡ୍ କଲର୍, ବ୍ଲାକ୍ କଲର୍ ଥିଲା। ଏଇଟା
ଯେଉଁଟାକି ନେକ୍ସଟ ଫ୍ୟାନ୍ ଫିଟିଂ ବେଳେ ଆପଣମାନେ ଦେଖିପାରିବେ।
ନେକ୍ସଟ ଫ୍ୟାନ୍ ଦେଖିବେ ଆପଣ ରେଡ୍ ବ୍ଲାକ୍।
ଏଇଟା ଯେଉଁ ଫ୍ୟାନ୍ ଲାଗୁଛି, ଏଇଟା ହେଉଛି ଓରିଏଣ୍ଟ ଫ୍ୟାନ୍, ସେଇଟା କ୍ରମ୍ପଟନ୍ ଥିଲା। ଆଉ ଟେପିଂଟା ବି ଭଲସେ କରିବେ, ଯେଉଁଥିରେ କି ସର୍ଟ ସର୍କିଟ୍ ହେବାର ଚାନ୍ସେସ୍ ବହୁତ କମିଯାଏ। ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଏପରି ଭାବେ ରେଗୁଲାର ଭିଡ଼ିଓ ଆପଣମାନଙ୍କୁ ଦିଆଯିବ, ଯେଉଁଥିରେ କି ଆପଣମାନେ ଘରେ ବସି ମଧ୍ୟ ବହୁତ ଇଲେକ୍ଟ୍ରିକାଲ ଜିନିଷ, ଇଲେକ୍ଟ୍ରିକାଲ କାମ ସବୁ ଶିଖିପାରିବେ। ଦେଖିନିଅନ୍ତୁ, ଆମ ଫ୍ୟାନ୍ ଏବେ ପୁରା completely fitting, ready to move. ଏବେ ଦେଖିବା କେମିତି ଚାଲୁଛି। ତ ଆପଣମାନେ ଜାଣିଥିବେ କି BLDC fan remote controller ଯେଉଁଟାକି ତାର ବ୍ୟାଟେରୀ ସହିତ ଆସିଥାଏ ତା ପ୍ୟାକେଟ୍ ଭିତରେ। ଆପଣମାନଙ୍କୁ ସୁଇଚ୍ ମାରିସାରିଲା ପରେ ମଧ୍ୟ ଟିକେ ରିମୋଟ୍ କଣ୍ଟ୍ରୋଲ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ତାର ଏଇଟା ରିମୋଟ୍ କଣ୍ଟ୍ରୋଲ୍ ସେଟଅପ୍ ଚାଲିଛି। ତ ଦେଖିନିଅନ୍ତୁ, ପୁରା ରିମୋଟ୍ ସେଟ୍। ଏବେ ଆମର ଗ୍ରୀନ୍ ବଟନ୍ ମାଇଲେ ଦେଖିନିଅନ୍ତୁ କମ୍ପ୍ଲିଟ୍। ଏଇ ରିମୋଟ୍ କଣ୍ଟ୍ରୋଲ୍ ଆପଣମାନେ ସବୁ କିଛି ପାଇଯିବେ, ସୁଇଚ୍ 1, 2, 3, 4, 5 ସ୍ପିଡ଼ର ଅନ୍ ଅଫ୍ର।
ବାସ୍।